ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ, ମନ ରହିଗଲା ତୁମରି ଠାରେ। ଆରେ ରେ, କଣ ଭାବୁଛନ୍ତି, ଐଶ୍ୱର୍ଯ୍ୟା ଆଜି ଗୀତ ବୋଲିଲେଣି? ୱେଲ୍, ଏଇ ମନ ରହିଯାଇଛି ମୋର ଯାହା ପାଖରେ, ଆପଣଙ୍କର ଯାହା ପାଖରେ, ଆଉ ଏଇ ମନ ରହିଗଲା ଗୀତ ଯାହାଙ୍କ ପାଇଁ ସୁପର ଡୁପର ହିଟ୍ ହେଇଥିଲା, ଆଜି ସିଏ ଅଛନ୍ତି ଅତିଥି ଷ୍ଟାର ସ୍ପିକ୍ ଏପିସୋଡରେ। ତ ଚାଲନ୍ତୁ, ବିଲକୁଲ ଡେରି ନ କରି ଆଜି ତାଙ୍କୁ ସ୍ୱାଗତ କରିବା ଆମ ଶୋକୁ। ସେ କେହି ନୁହନ୍ତି, ଆପଣଙ୍କ ଫେଭରେଟ୍, ମୋ ଫେଭରେଟ୍ ଜ୍ୟୋତି ମିଶ୍ର। ତ ଚାଲନ୍ତୁ, ମ୍ୟାମକୁ ସ୍ୱାଗତ କରିବା ଆଉ ଢେର ସାରା କଥା ହେବା। ନମସ୍କାର ମ୍ୟାମ୍।
ନମସ୍କାର।
ସ୍ୱାଗତ କରିବି ଧରିତ୍ରୀ ଲାଇଫକୁ। କେମିତି ଅଛନ୍ତି?
ବହୁତ ଭଲ ଅଛି।
ତ ମ୍ୟାମ୍, ମୁଁ ତ ଗୀତଟା ପୁରା ବେସୁରାରୁ ଷ୍ଟାର୍ଟ କଲି।
ତମେ ବହୁତ ଭଲ ଗାଇଲ, ମୋଠୁ ବେଟର ଗାଇଲ। ମୁଁ ତ ଏତିକି ବି ଭଲ ଗାଇପାରିବିନି।
ମୁଁ ରିକ୍ୱେଷ୍ଟ କରିବି କିନ୍ତୁ ଆପଣଙ୍କ କଣ୍ଠରୁ ଶୁଣିବାକୁ।
ମୁଁ ଜମା ମାମା ଗାଇପାରେନି। ଏଇଟା ମାନେ ସେଇ କଳାଟା ମତେ ଭଗବାନ ଜମା ଦେଇନାହାନ୍ତି କି ମୁଁ ମାନେ ଗୀତ ଗାଇପାରେ। ଆକ୍ଚୁଆଲି ତମେ ମୋଠୁ ବହୁତ ବେଟର ଗାଇଲ।
ତ ମ୍ୟାମ୍, ଏଇ ଗୀତଟା ଯେତେବେଳେ ଆପଣ ଏବେ ଶୁଣୁଛନ୍ତି, କ'ଣ ସ୍ମୃତି ମନେ ପଡ଼େ?
ସୁଟିଂର କିଛି ସ୍ମୃତି ମନେ ପଡ଼େ। ଆକ୍ଚୁଆଲି ମନ ରହିଗଲା ମୋ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା, ବହୁତ ଟଫ୍ ଥିଲା। ସୋ ଯେବେ ବି ମୁଁ ସେଇ ସୁଟ୍ ଏଇ ଗୀତଟା ଶୁଣେ କି ଏଇ ମୁଭିର କିଛି ବି ଗୀତ ଶୁଣେ, ମୋତେ ସେଇ ଯେଉଁ ସ୍ମୃତି ସବୁ ମନେ ପଡ଼େ କି କେମିତି ମୁଁ ଏଇ ରୋଲରେ ନିଜକୁ ଢାଳିଥିଲି। ମୋତେ ସେତେବେଳେ ମହସିନ ସାର୍ ଯିଏ ଆମ ଡିରେକ୍ଟର ଥିଲେ କି ବସନ୍ତ ସାର୍ ଯିଏ ଆମର ପ୍ରଡ୍ୟୁସର ଥିଲେ, ସେମାନେ କେତେ ମୋତେ ହେଲ୍ପ କରିଥିଲେ। ଏବେ ତ ନା ସେମାନେ କେହି ନାହାନ୍ତି, ବଟ୍ ବହୁତ ଭଲ ଭଲ ସ୍ମୃତି ଅଛି ସେଇ ସମୟର।
ତେବେ ଯେତେବେଳେ ଗୀତ ରିଲିଜ ହେଇଥିଲା ଆଉ ଦର୍ଶକ ଏତେ ଭଲ ପାଇବା ଦେଇଥିଲେ, ସମସ୍ତଙ୍କ ମୁହଁରେ ଥିଲା ଏ ଗୀତ ସେତେବେଳେ। ମାନେ ଗୋଟେ ଏମିତି ଗୀତ ଯୋଉଟା ଏବେ ପର୍ଯ୍ୟନ୍ତ ହିଟ୍ ଅଛି କହିଲେ ଚଳେ। ତ କେମିତି ଥିଲା ସେ ଏକ୍ସପିରିଏନ୍ସ, ଦର୍ଶକଙ୍କର ଏତେ ଭଲ ପାଇବା ଆପଣଙ୍କ ଗୀତ ପାଇଁ, ଆଉ ଆପଣଙ୍କର ମ୍ୟାଜିକ୍ ଥିଲା ସେଥିରେ ଡେଫିନେଟଲି।
ଆକ୍ଚୁଆଲି ଗୀତ ହିଁ କମ୍ପୋଜିସନଟା ଏତେ ସୁନ୍ଦର ଥିଲା, ଏତେ ସୁରିଲା ଥିଲା, ଇରା ଏତେ ବଢ଼ିଆ ଗାଇଥିଲେ ବି ଏଇ ଗୀତଟା। ତ ଯେଉଁ କୁହନ୍ତି କି ମୁଁ ଖାଲି ଅଳ୍ପ କିଛି କଷ୍ଟ କରିକି ଆଡ଼୍ କରିଦେଲି, ଆକ୍ଚୁଆଲି ସବୁ ସଜା ସଜାଏ ମୋତେ ଏଇ ଗୀତରେ ମିଳିଯାଇଥିଲା। ବଟ୍ ବହୁତ ଖୁସି ଲାଗେ କି ଏଇ ଗୀତଟା ଆଜି ବି ଅଡ଼ିଏନ୍ସଙ୍କର ମନରେ ଅଛି। ଲୋକ ଏଇ ଗୀତଟାକୁ ଏବେ ବି ଶୁଣିବା ପାଇଁ ପସନ୍ଦ କରୁଛନ୍ତି ବହୁତ। କାହିଁକି ନା ଏମିତି କିଛି ଗୀତ ଅଛି ଯେଉଁଗୁଡ଼ା ଆମେ ବି ଆଜି ପର୍ଯ୍ୟନ୍ତ ଶୁଣୁ ଆଣ୍ଡ ଲାଇକ୍ କରୁ। ତ ମୋର ଗୋଟେ ଗୀତ ସେଇଭଳିଆ ରହିଯାଇଛି ଭାବିଲା ବେଳକୁ ବହୁତ ଭଲ ଲାଗେ।
ଡେଫିନେଟଲି ସେମିତି ସୁନ୍ଦର ଗୀତ ଥିଲା, ସେଇଥିପାଇଁ ଲିରିକ୍ସ ବି ମୋର ମନେ ଅଛି। ୱେଲ୍ ମ୍ୟାମ୍, ଯେତେବେଳେ ଆପଣ ଆରମ୍ଭ କରିଥିଲେ, ଓଡ଼ିଆ ସିନେମାର ଗୋଟେ ଗୋଲ୍ଡେନ୍ ପିରିୟଡ଼ ସେଟାକୁ କୁହାଯାଏ, କେମିତି ଥିଲା ଆପଣଙ୍କ ପାଇଁ ସେ ପିରିୟଡ଼ଟା ଆଉ କ'ଣ ମନେ ପକାନ୍ତି ଯେତେବେଳେ ମନେ ପକାନ୍ତି ସେ ପିରିୟଡ଼?
ବହୁତ ଭଲ ଲାଗେ ଡେଫିନେଟଲି। ଏଇଟା ଖୁସି ଲାଗେ କି ତା ଆଗରୁ ଓଡ଼ିଆ ଝିଅମାନେ ଏତେ ଆସୁନଥିଲେ ମୁଭିଜକୁ। I think ଆମ ସାଙ୍ଗରେ, ମୁଁ ତ ଖାଲି ନିଜେ ୟାର କ୍ରେଡ଼ିଟ୍ ନେଇପାରିବିନି, ଉଷାଶ୍ରୀ ହୁଅନ୍ତୁ କି ମାମା ହୁଅନ୍ତୁ, ଅନୁ ହୁଅନ୍ତୁ, କିଛିଟା ଓଡ଼ିଆ ଝିଅ ସେଇ ସମୟରେ ଆମେମାନେ ଆସିଥିଲୁ ଇଣ୍ଡଷ୍ଟ୍ରିକୁ। ଆଣ୍ଡ ସେତେବେଳେ ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଇଥିଲା, ଓଡ଼ିଆ ଝିଅମାନେ ତାପରେ ଷ୍ଟାର୍ଟ କଲେ ଆସିବା ପାଇଁ। ତା ଆଗରୁ ଆପଣ ମାର୍କ କରିଥିବେ କି ଖାଲି ବେଙ୍ଗଲୀ ଝିଅମାନଙ୍କୁ ଅଣା ହେଉଥିଲା। ସୋ I think କି ବହୁତ ଖୁସି ଲାଗେ କି ଆମେ ସେ ଟ୍ରେଣ୍ଡଟା ଚେଞ୍ଜ କରିପାରିଥିଲୁ। ଆମେ ଲୋକଙ୍କୁ, ଅଡ଼ିଏନ୍ସକୁ ଏଇଟା ଜଣେଇ ପାରିଥିଲୁ କି ଭଲ ଘରର ଝିଅ, ଏଜୁକେଟେଡ଼ ଝିଅମାନେ ବି ଆସିକି ଏଇଟାକୁ ପ୍ରଫେସନ୍ କରିପାରିବେ, ବହୁତ ସୁନ୍ଦର ଭାବରେ କରିପାରିବେ। କିଛି ସେମିତି ଯେଉଁ ଗୋଟେ ମିଥ୍ ଥିଲା କି ଗୋଟେ ଥିଲା କି ନାଇଁ, ଭଲ ଘର ଝିଅ ଯାଆନ୍ତିନି, ଆକ୍ଟିଂ କରନ୍ତିନି, ସେଇଟା ଗୋଟେ ଆମେ ଭାଙ୍ଗିଥିଲୁ।
ଷ୍ଟେରିଓଟାଇପଟା।
ତ ସେଇଟା ଭାରି ଖୁସି ଲାଗେ। ଆଣ୍ଡ ମୋତେ ଏବେ ବି ଯେତେ ଓଡ଼ିଆ ଝିଅମାନଙ୍କୁ ମୁଁ ଦେଖୁଛି ଏତେ ଭଲ କାମ କରୁଛନ୍ତି, I feel କି ଆଚ୍ଛା ଚାଲ, ଆମେ ସେଇ ଟ୍ରେଣ୍ଡଟା ଷ୍ଟାର୍ଟ କଲୁ। ସୋ ବହୁତ ଖୁସି ଲାଗେ ସେଇ।
ଡେଫିନେଟଲି ମ୍ୟାମ୍, ଯେମିତିକି ଆପଣ କହିଲେ ଆପଣଙ୍କ ସହିତ ଉଷା ମ୍ୟାଡ଼ାମ୍, ମାମା ମିଶ୍ର ଏମାନେ ସବୁ ଆସିଥିଲେ, କେମିତି ଥିଲା ବଣ୍ଡିଂ ଆପଣଙ୍କର ସେଇ ଟାଇମ୍ର ହିରୋଇନ୍ ମାନଙ୍କ ସହିତ?
ଉଷା ସାଙ୍ଗେ ତ ବହୁତ ଭଲ ଥିଲା, because ଆମେ ମଡେଲିଂ ଦୁଇ ଜଣ ଆଗରୁ କରିଛୁ, ବହୁତ ଶୋଜ୍ ବାହାରେ ବି କରିଥିଲୁ। ସୋ ଅବଭିୟସଲି ଆମର ଦୁଇ ଜଣଙ୍କ ଫର୍ଷ୍ଟ ମୁଭି ବି ଏକା ଥିଲା, ବୋଉ। ସୋ ବଣ୍ଡିଂ ବହୁତ ଭଲ ଥିଲା। ମାମାଙ୍କ ସାଙ୍ଗେ ମୁଁ ବେଶୀ କାମ କରିନି, ଗୋଟିଏ ହିଁ ମୁଭି କରିଥିଲି। ବଟ୍ ଡେଫିନେଟଲି ସେତେବେଳେ ଆମେ ବହୁତ କମ୍ ଥିଲୁ ଆଣ୍ଡ ସେ ସେନ୍ସ ଅଫ୍ କମ୍ପିଟେଟିଭନେସ୍ କି ଆରେ, ସି is my competitor, ମୁଁ ତା ସାଙ୍ଗେ କଥା ହେବିନି କି ମୁଁ ଆଟିଟ୍ୟୁଡ଼ରୁ ରହିବି, ସେସବୁ ଏତେ ନଥିଲା। ଆକ୍ଚୁଆଲି ପୁରା ୟୁନିଟ୍ଟା ହିଁ ଗୋଟେ ଫ୍ୟାମିଲି ଭଳିଆ ଆମେ ବସୁଥିଲୁ, ହସୁଥିଲୁ, ଖାଉଥିଲୁ ଏକାଠି।
ମସ୍ତି କରୁଥିଲୁ। ସୋ I think ବହୁତ ଭଲ ଆଣ୍ଡ ଆଜି ପର୍ଯ୍ୟନ୍ତ ଟଚୱୁଡ୍ ସମସ୍ତଙ୍କ ସାଙ୍ଗେ ବହୁତ ଭଲ ଟଚ୍ରେ ଅଛନ୍ତି, ବହୁତ ଭଲ ରାପୋରେ ବି ଅଛୁ।
ତେବେ ସେ ଯୋଉ କ୍ୟାଟ୍ ଫାଇଟ୍ ହୁଏନି ଆଜିକାଲିକା ହିରୋଇନ ମାନଙ୍କ ଭିତରେ ଯେମିତି?
ଆଜି ପର୍ଯ୍ୟନ୍ତ ତ ଆଜି ପର୍ଯ୍ୟନ୍ତ ତ ମୋର କାହା ସାଙ୍ଗେ ହେଇନି, ମେ ବି ଅନ୍ୟମାନଙ୍କର ସେଟ୍ସରେ ହେଇଥିବ। ଟଚୱୁଡ୍, ଲକିଲି ମୋର କାହା ସାଙ୍ଗରେ ହେଇନି।
ମ୍ୟାମ୍, ସେତେବେଳେ କେତେ ଦିନ ଲାଗୁଥିଲା ଗୋଟେ ଫିଲ୍ମ ସୁଟିଂ କରିବା ପାଇଁ?
ଇଜିଲି 30ରୁ 45 ଦିନ, 45 ଡେଜ୍ ତ ଲାଗି ହିଁ ଯାଉଥିଲା ଗୋଟେ ମୁଭି କମ୍ପ୍ଲିଟ୍ ହେବା ପାଇଁ।
ତ କ'ଣ ସବୁ ଟଫ୍ ଥିଲା ସେତେବେଳେ, ଯୋଉଟା ଆପଣ ଭାବୁଛନ୍ତି ଯେ ଏବେକା ଜେନେରେସନ୍ ପାଇଁ ଇଜି ଅଛି ବହୁତ ଗୁଡ଼ିଏ ଜିନିଷ?
ଡେଫିନେଟଲି ସେତେବେଳେ ଟେକ୍ନିକାଲି ଆମେ ଟିକେ ପଛୁଆ ଥିଲୁ। ରିଲ୍ସରେ ସୁଟ୍ ହେଉଥିଲା ଆଣ୍ଡ ରିଲ୍ସ ସେତେବେଳେ ବହୁତ ଏକ୍ସପେନ୍ସିଭ୍ ହେଉଥିଲା, ତ ଆମେ ଆଫୋର୍ଡ଼ କରିପାରିନଥିଲୁ କି ରିଟେକ୍ସ ବହୁତ କରିପାରିବୁ। We had to be perfect. Dance ତମେ ସେତିକି ଥର ରିହର୍ସାଲ୍ କରି ଯେତେବେଳେ ଟେକ୍ ଦେଉଥିଲ, ପରଫେକ୍ଟ ଟେକ୍ ଦେବା ଦରକାର, କି ତମେ ଯେତେବେଳେ ଡାଇଲଗ୍ସ କି ସିନ୍ କରୁଛ, you had to be perfect. ତ ଏବେ ସେଇଟା ଟିକେ ଇଜି ହେଇଯାଇଛି। ଯଦି ବି କିଛି ଭୁଲଭାଲ ହେଇଯାଉଛି, ରିୱାଇଣ୍ଡ କରି ଆଉ ଥରେ ସେଇଟାକୁ ଆମେ ସୁଟ୍ କରିଦେଇପାରୁଛୁ। ତ ସେତେବେଳେ ମୋ ମନେ ଅଛି, ସବୁ ଆର୍ଟିଷ୍ଟକୁ ଏକାଠି ପୁରା ଡାଇଲଗ୍ସ ମନେ ରଖି, ସିନ୍ ପ୍ରାକ୍ଟିସ୍ କରି, ଇମୋସନ୍ସ କେମିତି ହେବ, କ'ଣ ହେବ, ଯେପର୍ଯ୍ୟନ୍ତ ଡିରେକ୍ଟର କହୁନଥିଲା ଆଚ୍ଛା ଓକେ, ସେପର୍ଯ୍ୟନ୍ତ ଆମେ ଟେକ୍ କରିପାରିନଥିଲୁ। ତ ଡେଫିନେଟଲି ଏବେ ଜିନିଷ କିଛିଟା ଇଜି ହେଇଗଲାଣି।
ତ ଏବେ ଯେତେବେଳେ ବ୍ୟାକ୍ କରିଛନ୍ତି, କ'ଣ ଦେଖୁଛନ୍ତି? ମାନେ କ'ଣ ଆପଣଙ୍କୁ ଲାଗୁଛି ଯେ କମ୍ ବ୍ୟାକ୍ କଲା ପରେ ଏଇ ଜିନିଷଟା ମୋତେ ଟିକେ ଟଫ୍ ଲାଗୁଛି?
ଟଫ୍ ତ ସେମିତି କିଛି ଲାଗୁନି, କାହିଁକି ଆକ୍ଟିଂ is acting, ତ ସେଇ ଜିନିଷଟା କିଛି ଟଫ୍ ଲାଗୁନି। ବଟ୍ ଅବଭିୟସଲି ଆମ ପୁରୁଣା ଆର୍ଟିଷ୍ଟମାନଙ୍କୁ ମିସ୍ କରେ। ଆମର ସେଇ ଯେଉଁ ଥଟ୍ଟା ମଜା, ବସିକି ଖଟି କରିବା, ସେଗୁଡ଼ା ସବୁ ଟିକେ ମିସ୍ କରେ। ଏବେ ସମସ୍ତେ ସଟ୍ ପରେ ଯିଏ ଯାହା ଫୋନ୍ରେ ପଶି ଯାଉଛନ୍ତି। ସେଇ ଆଗରୁ ଯେମିତି ବସିକି କଥା ହେଉଥିଲୁ କି ମସ୍ତି କରୁଥିଲୁ, ସେଗୁଡ଼ା ସବୁ କମିଯାଇଛି। ତ ସେଇ ବିହାଇଣ୍ଡ the camera ଜିନିଷ ଗୁଡ଼ା ମିସ୍ କରେ। ବଟ୍ କ୍ୟାମେରା ସାମ୍ନାରେ ମୁଁ ତ ଭାବୁଛି ଏବେ ଇଜି ହେଇଯାଇଛି ଆହୁରି, ଟେକ୍ନିସିଆନ୍ସଙ୍କ ପାଇଁ ବି, ଆର୍ଟିଷ୍ଟଙ୍କ ପାଇଁ ବି। ଡେଫିନେଟଲି ଆମେ ଆଗରୁ ଯେତିକି ଇକ୍ୱିପମେଣ୍ଟ, ଲାଇଟ୍ ହଉ କି ବଡ଼ ବଡ଼ କ୍ୟାମେରାଜ ହଉ, ଯେଉଁ ବୋହିକିରି ସୁଟିଂ କରିବାକୁ ପଡ଼ୁଥିଲା, ଏବେ ବହୁତ ଜିନିଷ ହେଇଛି, VFX ବହୁତ ଜିନିଷ ହେଇପାରୁଛି। ତ ମୋତେ ଲାଗୁଛି କ୍ୟାମେରା ସାମ୍ନାରେ ମୋତେ ଇଜି ଲାଗିଲା, ବଟ୍ ବିହାଇଣ୍ଡ କ୍ୟାମେରା କିଛିଟା ଜିନିଷ ମିସ୍ କରୁଛି।
ଓକେ, ତ ଏବେକା ଜେନେରେସନଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସଟା କେମିତି ରହିଛି?
ଡେଫିନେଟଲି ମୁଁ ଫିଲ୍ କରେ କି ଆମେ ସବୁବେଳେ କିଛିଟା ଅନ୍ୟଙ୍କଠୁ କିଛି ନା କିଛି ଶିଖିପାରୁ। ତ ଆଜିକା ୟଙ୍ଗ ଜେନେରେସନରେ ମୋ ପ୍ରଫେସନାଲ୍, ବହୁତ ପ୍ରାକ୍ଟିକାଲ ସେମାନେ। ଆଜି ତାଙ୍କ ପାଇଁ ବହୁତ ବହୁତ ଜିନିଷ ସୁବିଧା ହେଇଯାଇଛି କି ସେମାନେ ୟୁଟ୍ୟୁବରୁ ହଉ କି ନେଟ୍ରୁ ହଉ, ବହୁତ ଜିନିଷ ଶିଖିକିରି ନିଜେ ଗ୍ରୁମ୍ କରିକିରି ଆସିପାରୁଛନ୍ତି ଆଣ୍ଡ ସେମାନେ ବହୁତ ଭଲ ବି କରୁଛନ୍ତି। ସୋ ତାଙ୍କ ସାଙ୍ଗେ ଗୋଟେ ଟିକେ ୟଙ୍ଗ ଫିଲ୍ କରୁ, ମସ୍ତି ଯେତେବେଳେ ହୁଏ, କଥାବାର୍ତ୍ତା ହୁଏ, ତ ଡେଫିନେଟଲି ଆମର ୟଙ୍ଗ ଟାଇମ୍ କଥା ବି କିଛିଟା ମନେ ପଡ଼ିଯାଏ। ସୋ it's nice, ଭଲ ଲାଗେ।
ତେବେ ମ୍ୟାମ୍, ଆପଣ ଯେତେବେଳେ ମଡେଲିଂ ଆରମ୍ଭ କରିଥିଲେ, ସେତେବେଳେ ମଡେଲିଂ କରିବାକୁ କେହି ଭାବୁ ବି ନଥିଲେ। ତ କେମିତି ଆରମ୍ଭ ହେଇଥିଲା ମଡେଲିଂର ଜର୍ଣ୍ଣି ଆଉ କେତେ ସପୋର୍ଟିଭ୍ ଥିଲେ ଫ୍ୟାମିଲି ଆପଣଙ୍କର ମଡେଲିଂ ଚୁଜ୍ କରିବା ଆଜ୍ ଏ କ୍ୟାରିୟର ଅପସନ୍?
ଆକ୍ଚୁଆଲି ମୋଠୁ ବେଶୀ ମୋ ସିଷ୍ଟରର ଇଣ୍ଟରେଷ୍ଟ ଥିଲା ଇନ୍ ମଡ଼େଲିଂ, ମୋ ସାନ ଭଉଣୀ। ତ ମୋର ଗୋଟେ ଫ୍ରେଣ୍ଡ, ତାର ଗୋଟେ, ସିଜ୍ ଏ ଡିଜାଇନର, ତ ତାର ଗୋଟେ ଶୋ ହେଉଥିଲା। ତ ମୋ ଭଉଣୀକୁ ମୁଁ ନେଇକି ଯାଉଥିଲି କି ଆଚ୍ଛା, ସେ ମଡ଼େଲିଂ କରିବାକୁ ଚାହୁଁଛି, ଲେଟ୍। ତ ମୋ ସାଙ୍ଗ ମୋତେ ଜବରଦସ୍ତି ଟାଣିକି ପୁରେଇ ଦେଇଥିଲା। ସେଇଠୁ ଷ୍ଟାର୍ଟ ହେଇଥିଲା ମଡ଼େଲିଂ ଜର୍ଣ୍ଣିଟା। ଆଣ୍ଡ ମୋର ଫ୍ୟାମିଲି, ମୋର ନନା ବୋଉ ହୁଅନ୍ତୁ, ମୋର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହୁଅନ୍ତୁ, ଜେଜେବାପା ଜେଜେମା ହୁଅନ୍ତୁ କି ମୋର ଭାଇ ଭଉଣୀ ସମସ୍ତେ, they have always been very supportive. ଖାଲି ମୋ ସାଙ୍ଗେ ନୁହଁ, ମୁଁ ତ କହିବି ମୋ parents have been supportive with ମୋ ଭାଇ, ମୋ ଭଉଣୀ, ୱିଥ୍ ଯାହା ବି ଆମେ କରିବାକୁ ଚାହୁଁଛୁ, ସେମାନେ ସବୁବେଳେ ମୋଟିଭେଟ୍ କରିଛନ୍ତି ଆଣ୍ଡ ସପୋର୍ଟ କରିଛନ୍ତି। ତ ମୋତେ ସେବେ ବି ବହୁତ ସପୋର୍ଟ ମିଳିଥିଲା। ଆଣ୍ଡ ଗୋଟିଏ ଜିନିଷ ଥିଲା ଦ୍ୟାଟ୍ ଯାହା କରୁଛ ଭଲରେ କର, you should give it your 100%. So I have been very lucky ସେଇଭଳିଆ କି କିଛି ବି ନା ଆକ୍ଟିଂ ବେଳେ, ନା ମଡ଼େଲିଂ, ନା ମୋର ଟେଲିଭିଜନ କ୍ୟାରିୟର ହଉ କି ଯାହା ବି ମୁଁ ଡିସିସନ୍ସ ନେଇଛି, ପେରେଣ୍ଟସ୍ ମାନେ ବହୁତ ସପୋର୍ଟ କରିଛନ୍ତି, ସ୍ପେଶଲି ମୋ ଫାଦର।
ଡେଫିନେଟଲି ସେତିକି ସପୋର୍ଟ ସମସ୍ତଙ୍କୁ ମିଳିବା ବି ଦରକାର। That's Y May ବି ଆପଣ ଆଜି ଏଇଠି। ୱେଲ୍ ମ୍ୟାମ୍, ଆପଣ ନିଜର ଛୋଟବେଳର ବନ୍ଧୁଙ୍କୁ ଭଲ ପାଇଲେ ଆଉ ବିବାହ କରିଥିଲେ, ଆଉ ତାପରେ ଆପଣ ହଠାତ୍ ଫିଲ୍ମ ଦୁନିଆରୁ ଟିକେ ପଛଘୁଞ୍ଚା ଦେଇଦେଲେ, କାହିଁକି ସେମିତି ହେଇଥିଲା?
ଆକ୍ଚୁଆଲି ମୋର ଟିକେ କମ୍ପ୍ଲିକେଟେଡ଼ ପ୍ରେଗନେନ୍ସି ଥିଲା। ତ ଯେତେବେଳେ ଡକ୍ଟର କହିଲେ କି ଆପଣ ଆଗକୁ ହୁଏତ ଆଉ କନସିଭ୍ ନ କରିପାରନ୍ତି କି କିଛି ପ୍ରୋବ୍ଲେମ୍ସ ଏଇଥିରେ ବି ଅଛି। ମୁଁ ସେତେବେଳେ ଡିସାଇଡ଼୍ କରିଥିଲି ଦ୍ୟାଟ୍ ସେଇଟା ମୋ ପାଇଁ ବେଶୀ ଇମ୍ପର୍ଟାଣ୍ଟ, ସେଇଟା ପ୍ରାୟୋରିଟି ଥିଲା। କାହିଁକି ସାନବେଳେ ଯେତେବେଳେ ଲୋକ ପଚାରନ୍ତି ତୁମେ କ'ଣ ହେବାକୁ ଚାହୁଁଛ, ମୋର ଗୋଟେ ଥିଲା ନାଇଁ ମୁଁ ମା ହେବି, ଆଉ ଯାହା ହୁଏ ନ ହୁଏ ଗୋଟେ ମାଆଟେ ହେବି। ତ ଯେତେବେଳେ ମୋତେ ସେଇଟା ୱାନ୍ ଆଣ୍ଡ ଓନ୍ଲି ଚାନ୍ସ ମିଳିଥିଲା, ମୁଁ ଡିସାଇଡ଼୍ କରିଥିଲି କି ନାଇଁ। ଆଣ୍ଡ ପୁଅ ହେଲା ପରେ ବି ସେଭଳିଆ ସପୋର୍ଟ, ମୋ ମାଆଙ୍କର ଅଲରେଡ଼ି ଦେହ ଖରାପ ଥିଲା, ମୋ ଜେଜେମା ଜଣେ ହାର୍ଟ ପେସେଣ୍ଟ ଥିଲା, ମୋତେ ସେଇ ଟାଇପ୍ର ସପୋର୍ଟ ମିଳିନଥିଲା କି ପୁଅକୁ ଘରେ ଛାଡ଼ିକି ମୁଁ ଯାଇକି କାମ କରିପାରିବି। ଆଣ୍ଡ ମୁଁ ବି ତା ଚାଇଲ୍ଡହୁଡ଼ ଡେଜ୍ ମିସ୍ କରିବାକୁ ଚାହୁଁନଥିଲି। ତ ସେଇଥିପାଇଁ ମୁଁ ଡିସାଇଡ଼୍ କରିଥିଲି କି I will take a break, କାହିଁକି ଆକ୍ଟିଂଟା ତ ଅଛି, ମୁଁ ପୁଣି ଫେରି ଯାଇପାରିବି, ବଟ୍ ସେଇ ଯେଉଁ ପୁଅର ଚାଇଲ୍ଡହୁଡ଼ ଡେଜ୍ଟା ମିସ୍ କରିଥାନ୍ତି, ମୁଁ ଆଉ ଫେରିକି ପାଇନଥାନ୍ତି।
ତେବେ କେବେ ରିଗ୍ରେଟ୍ କରିନାହାନ୍ତି, ଯଦି ମୁଁ କଣ୍ଟିନ୍ୟୁ କରିଥାନ୍ତି ମେ ବି ମୁଁ ଆଉ କୋଉଠି ଥାନ୍ତି ଏବେ, ମେ ବି ମୁଁ ଆହୁରି ଅଧିକ
ମୁଁ ଯଦି କଣ୍ଟିନ୍ୟୁ କରିଥାନ୍ତି ହୁଏତ ପୁଅ ନଥାନ୍ତା। So I don't regret that decision, କେବେ ବି ନୁହଁ, not for a single moment. ମୁଁ ମାନେ ଯଦି ଏଇଟା ସେଇଟା ମୋତେ ଦିଆହେବ, ମୁଁ କେବେ ବି ଏଇଟା ସବୁବେଳେ ଡେଫିନେଟଲି ମୁଁ ମୋ ପୁଅକୁ ଚୁଜ୍ କରିବି।
ତେବେ ଯେତେବେଳେ ଆପଣଙ୍କ ପୁଅ ଦେଖନ୍ତି ଆପଣଙ୍କ ଫିଲ୍ମ ଗୁଡ଼ିକ, କେମିତି ରିଆକ୍ସନ୍ ଥାଏ?
କିଛିଟା ତାକୁ ବହୁତ ଫନି ଲାଗେ ଯେତେବେଳେ ସେ ମୋତେ ସ୍କ୍ରିନ୍ରେ ଦେଖେ, ଯେମିତି ଦେଖି ଆସିଛି ଆଣ୍ଡ ସ୍କ୍ରିନ୍ରେ ଦେଖିଲା, but he is happy, he is very proud. ସେ ତାକୁ ବହୁତ ଖୁସି ଲାଗେ ବି କି ଆଚ୍ଛା ମୋ ମମ୍କୁ ସମସ୍ତେ ଚିହ୍ନିଛନ୍ତି। ସାନ ଥିଲା ଯେତେବେଳେ ଜେଲସ୍ ବହୁତ ହେଇଯାଏ ଯେତେବେଳେ ଲୋକ ଆସି ମୋ ସାଙ୍ଗେ ଫଟୋ ଉଠାନ୍ତି କି ଆସି ଫଟୋ ଉଠେଇଲା ମାନେ ସିଏ ଆସିକି ମୋ ପାଖେ ଗେଞ୍ଜି ହେଇକି ସେମାନଙ୍କୁ ସାଇଡ଼୍ କରିଦିଏ। ତ ଡିଫରେଣ୍ଟ ଫେଜେସ୍, ବଟ୍ ଏବେ he is very happy, he is very proud.
ତେବେ ଅନ୍ ସ୍କ୍ରିନ୍ ଆମେ ସବୁବେଳେ ଆପଣଙ୍କୁ ଗୋଟେ ଚୁଲବୁଲି କ୍ୟାରେକ୍ଟରରେ ଦେଖି ଆସିଛୁ ସବୁବେଳେ, ଇନ୍ ରିଅଲ୍ ଆପଣ କେମିତି ବୋଲି କହିବେ?
ସେମିତି ଆପଣ ଯାହା ଦେଖନ୍ତି, because ମୁଁ ମାନେ ଆପଣ ସବୁବେଳେ ମୋର ଟିକେ ଝଲକ ଯାହା ହେଲେ ବି ପାଇବେ କ୍ୟାରେକ୍ଟର୍ସରେ। ମୁଁ ସେମିତି ହିଁ ମୁଁ ଭାବେ କି ଆଚ୍ଛା ଏଇ ମୋମେଣ୍ଟରେ କି ଏଇ ସିଚୁଏସନରେ ଥିଲେ ମୁଁ କେମିତି ରିଆକ୍ଟ କରନ୍ତି, ମୁଁ ସେମିତି ହିଁ ରିଆକ୍ଟ କରେ, ଡାଇଲଗ୍ କୁହେ, ସେଇଭଳିଆ ହିଁ କରେ। ସୋ ଅବଭିୟସଲି ଆପଣ ଯେଉଁ ଦେଖୁଛନ୍ତି ଚୁଲବୁଲି କି ମସ୍ତିଖୋର ସ୍କ୍ରିନ୍ରେ, ମୁଁ ସେମିତି ହିଁ ଏବେ ବି ଅଛି ଆକ୍ଚୁଆଲି।
Very nice. ତେବେ ମ୍ୟାମ୍, ଆପଣ ଓଡ଼ିଶା ଛଡ଼ା ଛତିଶଗଡ଼ରେ ବି ଫିଲ୍ମ କରିଛନ୍ତି?
ଛତିଶଗଡ଼ ସାଉଥ୍।
ହଁ, ତ କ'ଣ ଏକ୍ସପିରିଏନ୍ସ ରହିଛି ସେଠି ଫିଲ୍ମ?
ଛତିଶଗଡ଼ରେ ବେଶୀ ଡିଫରେନ୍ସ ମୁଁ ସେମିତି ପାଇନଥିଲି, ଭେରି ସିମିଲାର ଆମ ଇଣ୍ଡଷ୍ଟ୍ରି ସାଙ୍ଗେ। ସେତେବେଳେ ତ ଆକ୍ଚୁଆଲି ତାଙ୍କର ମୁଭି ଇଣ୍ଡଷ୍ଟ୍ରି ଜଷ୍ଟ ଷ୍ଟାର୍ଟ ହେଉଥିଲା, ଯେତେବେଳେ ଷ୍ଟେଟ୍ଟା ନୂଆ ନୂଆ ହେଇଥିଲା, ମୁଭିଜ୍ ଜଷ୍ଟ ହେବା ଷ୍ଟାର୍ଟ ହେଇଥିଲା। ତ ବେଶୀ ସେମିତି ମୁଁ ଟେକ୍ନିକାଲି ବେଶୀ ଡିଫରେନ୍ସ ପାଇନି। ଡେଫିନେଟଲି ସାଉଥରେ ତ ଅବଭିୟସଲି ଆମେ ଜାଣିଛୁ ଦ୍ୟାଟ୍ ସେମାନେ କେତେ ମୋ ପ୍ରଫେସନାଲ୍, କେତେ ମୋ ଫାଷ୍ଟ, କାମ ବହୁତ ଫାଷ୍ଟ ହୁଏ, ପରଫେକ୍ଟ ଟାଇମ୍ରେ ହୁଏ, ଯେତିକି ପ୍ଲାନିଂ ହେଇଥାଏ ସେମାନେ ଆକର୍ଡ଼ିଂ ଟୁ ପ୍ଲାନ୍ ମାନେ ଖଟ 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 କାମଟା ହେଇଯାଏ। ସୋ ସେ ଜିନିଷଟା ଡେଫିନେଟଲି ଗୋଟେ ବହୁତ ବଡ଼ ମୁଁ ଫିଲ୍ କରିଥିଲି that very in time, ସମସ୍ତେ ବହୁତ ପ୍ଲାନ୍ଡ, ବହୁତ professional when it comes to work.
ତେବେ ଯେତେ ବି ଫିଲ୍ମରେ କାମ କରିଛନ୍ତି, ସବୁଠୁ ଅଧିକ ଷ୍ଟ୍ରିକ୍ଟ ଡିରେକ୍ଟର କିଏ ଥିଲେ ଆପଣଙ୍କ ସମୟରେ?
ଆକ୍ଚୁଆଲି ସେମିତି ତ ମୁଁ ମୋ ସାଙ୍ଗରେ ମୁଁ କେବେ ବି ଫିଲ୍ କରିନି ଟଫ୍। ମୋତେ ତୋ ଆଖି ମୋ ଆଇନାର କ୍ୟାରେକ୍ଟରଟା ବହୁତ ଟଫ୍ ଲାଗିଥିଲା, ଯେଉଁଟା ମୋତେ ସେତେବେଳେ ଧୁନା ଭାଇ କହିଥିଲେ, ଦେଖ ଜ୍ୟୋତି, ଏଇଟାକୁ ପରଫେକ୍ଟଲି ତୁ ସ୍କ୍ରିନ୍ରେ କରିପାରିବୁ। ସିଏ ଟିକେ ମୋତେ ପ୍ରେସରାଇଜ୍ କରିଥିଲେ, ମନ ରହିଗଲା। ଅବଭିୟସଲି ସେଇଟା ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା, ତ ମୋତେ କ୍ୟାରେକ୍ଟର୍ସ ଟଫ୍ ଲାଗିଛି। ବଟ୍ I have ମାନେ ଡାଇରେକ୍ଟର ସେମିତି କିଏ ବେଶୀ ଟଫ୍ ନାହାନ୍ତି କି ପାଟି କରନ୍ତି କି ଇଏ କରନ୍ତି, ଓଲଟା ମୋତେ ବହୁତ ସପୋର୍ଟିଭ୍ ଲାଗନ୍ତି ସମସ୍ତେ। ମୁଁ ତ ଫିଲ୍ କରେ କି ମୁଁ ଏତେ ଭଲ କରିପାରିଛି କାହିଁକି ସେମାନେ ଏତେ ସବୁ ସପୋର୍ଟିଭ୍ ଥିଲେ ବୋଲି।
ଏବେ ମ୍ୟାମ୍ ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଯିବା, ଫଟାଫଟ ଆନ୍ସର। ଆପଣ ଯେତେବେଳେ ସୁଟିଂ କରୁଥିଲେ, ଆପଣଙ୍କ ସମୟର କୋଉ ହିରୋ ଆପଣଙ୍କ ସହିତ ଫ୍ଲଟିଂ କରନ୍ତି?
ମୋ ସାଙ୍ଗେ କେହି ଫ୍ଲର୍ଟ କରିନାହାନ୍ତି। ହୁଏତ ମେ ବି ସମସ୍ତେ ଜାଣିଥିଲେ କି I was already engaged, so କେହି ଫ୍ଲର୍ଟ କରିନାହାନ୍ତି।
ସବୁଠୁ ହଇରାଣ କିଏ କରନ୍ତି ଅନ୍ ସେଟ୍?
ହଇରାଣ କେହି କରିନାହାନ୍ତି। ଆଜ୍ ହିରୋଜ୍ ମୁନା ଭାଇନା ବହୁତ ମସ୍ତିଖୋର ଥିଲେ, ବଟ୍ କେବେ ହଇରାଣ କରିନାହାନ୍ତି। ମସ୍ତି କରନ୍ତି, ଥଟ୍ଟା ମଜା କରନ୍ତି, ଅନ୍ୟମାନଙ୍କ ସାଙ୍ଗେ ପ୍ରାଙ୍କସ୍ କରନ୍ତି, ବଟ୍ ହଇରାଣ ମୋତେ କେହି କରିନାହାନ୍ତି ଲକିଲି।
ତେବେ ଯଦି ଆପଣଙ୍କର ଗୋଟେ ଫିଲ୍ମ ଏବେ ରିମେକ୍ ହବ, କୋଉ ଫିଲ୍ମଟା ରିମେକ୍ ହଉ ବୋଲି ଆପଣ ଚାହିଁବେ ଆଉ କିଏ ସେଥିରେ ହିରୋ ହେବେ ଆପଣଙ୍କ ଅପୋଜିଟ୍ରେ?
ଆଚ୍ଛା, ମୋତେ ନେଇକିରି ରିମେକ୍, ତୋ ଆଖି ମୋ ଆଇନା ଅବଭିୟସଲି ମୋତେ ବହୁତ ଭଲ ଲାଗିଥିଲା। ମାତୃଶକ୍ତି ବି I don't mind, but ତୋ ଆଖି ମୋ ଆଇନା ବହୁତ ଭଲ ଲାଗିଥିଲା। ଆଣ୍ଡ ହିରୋ, ସେଇବାଲା ହିରୋ ଆଜିକାର ମେ ବି ସବ୍ୟସାଚୀ, ସ୍ୱରାଜ, ସମ୍ବିତ, ଏତେ ଜଣ ଅଛନ୍ତି। ସେ କ୍ୟାରେକ୍ଟରଟା ଏତେ ସ୍ୱିଟ୍ ଥିଲା, ସୋ ଏନିୱାନ୍।
ଡେଫିନେଟଲି।
ଓକେ ମ୍ୟାମ୍, ତେବେ ଆପଣ ଯଦି ନିଜକୁ ଡେସ୍କ୍ରାଇବ୍ କରିବେ ତିନିଟା ୱାର୍ଡ଼ରେ, କ'ଣ କହିବେ?
Loyal, fun loving and emotional.
ଆପଣଙ୍କର favourite food?
Ice cream.
Mine too. କୁଆଡ଼େ ବୁଲିବାକୁ ପସନ୍ଦ କରନ୍ତି?
ଯେକୌଣସି ନୂଆ ଜାଗା ମୋତେ ବହୁତ ଭଲ ଲାଗେ, ଯେଉଁଠି କିଛି ଗୋଟେ କଲଚରାଲି ଆମର ହେରିଟେଜ୍ ଉପରେ ଥାଏ, ଟିକେ ଡିସ୍କଭର କରିବା ପାଇଁ। ମୋତେ ସେସବୁ ଜାଗାକୁ ଟିକେ ଯିବା ପାଇଁ ବହୁତ ଭଲ ଲାଗେ।
ନିଜର ସିକ୍ରେଟ୍ କାହା ସହିତ ସେୟାର କରିବା ବେଶୀ ପସନ୍ଦ?
ମୋର ସ୍କୁଲ ଫ୍ରେଣ୍ଡସ୍ ମାନେ ଅଛନ୍ତି କ୍ଲୋଜ୍, ତ ତାଙ୍କ ସାଙ୍ଗରେ କାଫି ଜିନିଷ ସେୟାର କରେ। ସାନବେଳେ ସେମାନେ ସାଙ୍ଗ, ବହୁତ ଜିନିଷ ଜାଣିଛନ୍ତି, ବହୁତ ସିକ୍ରେଟ୍ସ ତାଙ୍କ ସାଙ୍ଗେ ହିଁ ସେୟାର କରେ।
ତେବେ ପୁଅକୁ କ'ଣ ସଜେଷ୍ଟ କରନ୍ତି ଏବେ ଯେତେବେଳେ ପୁଅ ବଡ଼ ହେଲାଣି? ଆପଣଙ୍କ ଲାଇଫ୍ ଏକ୍ସପିରିଏନ୍ସରୁ କ'ଣ ସଜେଷ୍ଟ କରନ୍ତି?
Don't be emotional. ମୁଁ ଯେଉଁ ଷ୍ଟୁପିଡ଼ିଟି ଗୁଡ଼ା କରିଛି, ମୁଁ ତାକୁ କୁହେ ଏଗୁଡ଼ା ସବୁ କରିବୁନି and give your 100%. ଯାହା ବି ସେ ଯେଉଁ କ୍ୟାରିୟର ବାଛୁଛି, ଯାହା ବାଛୁଛି, ସେ ହି should be happy କି ସେ କାମଟା କଲା ବେଳକୁ ପ୍ରେସରାଇଜ୍ ହେଇକରି, ପିୟର ପ୍ରେସର ହଉ କି ଫ୍ୟାମିଲି ପ୍ରେସରରେ ସେ କିଛି ନ କରୁ ଆଣ୍ଡ ଜଷ୍ଟ ବି ହ୍ୟାପି। ଆଗ ନିଜ ହ୍ୟାପିନେସଟାକୁ ଚୁଜ୍ କର।
ଡେଫିନେଟଲି। ଲାଇଫ୍ର ଗୋଟେ ବଡ଼ ରିଗ୍ରେଟ୍ କ'ଣ ରହିଛି?
ଦେଖ, ଯେତେବେଳେ ଆମେ କିଛି ଗୋଟେ ଆମ ସାଙ୍ଗେ ଦୁଃଖ ହୁଏ ନା ମାମା, ଆମେ ରିଗ୍ରେଟ୍ କରୁ। ବଟ୍ ଲାଇକ୍ ମୁଁ କହିଲି, ମୁଁ ଏବେ ଜାଣି ସାରିଲିଣି ଦ୍ୟାଟ୍ ସେଇଟା ଯାହା ବି ହେଇଥିଲା, ତା ପଛରେ କିଛି ଗୋଟେ ମାନେ ଡେଷ୍ଟିନି କି ଫେଟ୍ କିଛି ଗୋଟେ ବେଟର୍ ପ୍ଲାନ୍ କରିଥିଲା ତମ ପାଇଁ। ସୋ ନାଉ ମୁଁ ଟ୍ରାଏ କରେ not to regret. Actually ଯାହା ସେବେ ରିଗ୍ରେଟ୍ସ ଥିଲା, now I feel I don't regret anything.
ତେବେ କ'ଣ କହିବେ ଦର୍ଶକଙ୍କୁ, କ'ଣ ସଜେଷ୍ଟ କରିବାକୁ ଚାହିଁବେ?
ମୁଁ ଏହା କୁହେ, ମୁଁ ଭାବୁଛି ଦ୍ୟାଟ୍ ଆମମାନେ ସମସ୍ତେ ନିଜ ହ୍ୟାପିନେସ୍ ନିଜ ହାତରେ କ୍ରିଏଟ୍ କରୁ। ଆମେ ଯେଉଁ ଭାବୁ କି କେଉଁଠୁ କିଏ ଗୋଟେ ଆସିକି କି କେମିତି ଗୋଟେ କ'ଣ କଲେ ହ୍ୟାପିନେସ୍ ମିଳିଯିବ, ନୁହଁ। ସେଇଟା ଆମ ଭିତରେ। ଯେତେବେଳେ ଆମେ ହ୍ୟାପି ରହୁ, ବାକି ସବୁ ଜିନିଷ ୱାର୍କଆଉଟ୍ ହେଇଯାଏ। ସୋ ଆପଣ ଖୁସିରେ ରୁହନ୍ତୁ। ଆପଣ ଆପଣଙ୍କର ମେଣ୍ଟାଲ ପିସ୍ ଆଉ ତା ପାଇଁ କେମିତି କ'ଣ ହେଇପାରିବ ସେଇଟା ଦେଖନ୍ତୁ। ପିଲାମାନଙ୍କୁ ଆଜିକାଲି ଯେଉଁ ମାର୍କସ୍ ପାଇଁ ପ୍ୟାରେଣ୍ଟସ୍ ମାନେ ବହୁତ ପ୍ରେସରାଇଜ୍ କରନ୍ତି, ମୁଁ ସବୁବେଳେ ଫିଲ୍ କରେ କି ନାଇଁ, ପ୍ରେସରାଇଜ୍ କରନ୍ତୁନି। ତାଙ୍କୁ ଭଲ ମଣିଷ, ଭଲ ଲୋକ ହେବା ପାଇଁ, ଭଲରେ ସବୁ କରିବା ପାଇଁ ତାଙ୍କୁ ଆପଣ ସେଇ ଶିକ୍ଷାଟା ଦିଅନ୍ତୁ। And after all, love yourself, love everyone around you, be happy.
Show ma'am, ଆଗକୁ କ'ଣ ସବୁ ପ୍ରୋଜେକ୍ଟ ଆସୁଛି ଯେଉଁଥିରେ ଦର୍ଶକ ଆପଣଙ୍କୁ ଦେଖିବାକୁ ପାଇବେ?
କୋଭିଡ଼ ପାଇଁ ତ ବହୁତ ପ୍ରୋଜେକ୍ଟସ୍ ବନ୍ଦ ହେଇଯାଇଛି, ବନ୍ଦ ହେଇକି ଅଛି। ଆଉ ଗୋଟେ ଦୁଇଟା ମୁଭିଜ୍ ସବୁ ହେଇକି ରେଡ଼ି ହେଇକି ଅଛି। କିଛିଟା ରିଜନ୍ସ ପାଇଁ ସେଇଟା ରିଲିଜ୍ ହେଇନି। ସୋ ମୋତେ ଏବେ ଅଡ଼ିଏନ୍ସ ଯେଉଁ ତାଙ୍କର ବହୁତ କମ୍ପ୍ଲେନ୍ ଥିଲା କି ଆପଣ କାହିଁ କାମ କରୁନାହାନ୍ତି, ତାଙ୍କୁ କହିବାକୁ ଚାହିଁବି କି ଡେଫିନେଟଲି ହୁଏତ ଆଗ ଭଳିଆ ସେତେ କାମ ନ କରିପାରେ, କିନ୍ତୁ କରିବି। ଛୋଟ ପର୍ଦ୍ଦା, ବଡ଼ ପର୍ଦ୍ଦାରେ ଆପଣ ମୋତେ ଦେଖିବାକୁ ପାଇବେ। ଆଣ୍ଡ ଆପଣଙ୍କ ଯେଉଁ କମ୍ପ୍ଲେନ୍ ଥିଲା କି ମ୍ୟାଡ଼ାମ୍ କାମ କାହିଁ କରୁନାହାନ୍ତି, ସେଇଟା ଆଉ ନାହିଁ। ଡେଫିନେଟଲି ଏବେ ମୁଁ କାମ କରିବି।
Thank you so much, ma'am. ଏବେ ତ ସମୟ ସରିଲାଣି, ତ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ହେବ। ଏଇ ଗସିପ୍ଟା ବହୁତ ଭଲ ଥିଲା ମୋ ପାଇଁ।
Thank you.
ଆଉ ଏତେ ପଜିଟିଭ୍ ଭାଇବ୍ସ ଥିଲା, କାହିଁକିନା ଆପଣ ବହୁତ ପଜିଟିଭଲି ସବୁ ଜିନିଷକୁ ନେଉଛନ୍ତି, which I noticed. So thank you so much for your
Thank you, thank you, Aishwarya.
Well friends, ଆପଣମାନେ ଦେଖୁଥିଲେ ଆଜି ମୋ ସହିତ ଥିଲେ ଚୁଲବୁଲି ନାୟିକା ଜ୍ୟୋତି ମିଶ୍ର, ଯିଏ ସବୁବେଳେ, ଯେମିତିକି ମୁଁ କହିଲି, ଆମ ସମସ୍ତଙ୍କ ମନରେ ଅଛନ୍ତି ଆଉ ଆମ ମନ ରହିଯାଇଛି ତାଙ୍କରି ଠାରେ। ଠିକ୍ କହିଲି ନା? ୱେଲ୍, ଢେର ସାରା ଗସିପ୍ ଗପସପ୍ ହେଲା। ତ ଏବେ ତ ସମୟ ସରିଲାଣି, ଆଜିର ଷ୍ଟାର ସ୍ପିକ୍ ଏପିସୋଡ଼କୁ ଏଇଠି ରଖିବାକୁ ହେବ। ମୋ ସହିତ ଦେଖା ହେବ ଆଉ ଜଣେ ଷ୍ଟାର୍ସଙ୍କ ସହିତ ଆଉ ଗୋଟେ ଷ୍ଟାର ସ୍ପିକ୍ ଏପିସୋଡ଼ରେ। Till then, take care, bye bye.
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.